କିଛି କରିବା ଦରକାର ନାହିଁ। ସବୁ ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହବା ପରେ ମୋ ଚାକିରି ଚାଲିଗଲା। ଘରଠୁ ବାହାରେ ଯାଇ ସବୁଠି ଖାଲି କମେଣ୍ଟ, କମେଣ୍ଟ, କମେଣ୍ଟ। ଯିଏ ଯାହା ପାଇଲା ମତେ କହିଗଲା। ମୋ ପାଖରେ କେବଳ ଏକ ଗୋଟିଏ ବାଟ, ମୋ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଠିକ କଥା, ଘର ଛାଡ଼ି ଚାଲିଯିବା ଉଚିତ। ତା ନହେଲେ ଲୋକମାନେ ତତେ ବଞ୍ଚିବାକୁ ଦେବେନି। ହେଲେ ମୋ କଥା ଶୁଣ, ଘର ଛାଡ଼ି ତୁ ଆଉ କୋଉଠିକି ଯିବୁନି, ଏଇଠିକି ଆସିବୁ। ମୋ ବୋହୂ ସମ୍ପଦର ସ୍ତ୍ରୀ ହେଇ ଏ ଘରେ ରହିବ।
ଅସମ୍ଭବ। ଯଦି ଅସମ୍ଭବ, ଏ ଭାଣିଜି, ଧରେ 50 ଟଙ୍କା, ଯା ଦୋକାନରୁ ମୂଷା ଔଷଧ କିଣି ଆଣିବୁ, ଖାଇକି ଶୋଇପଡ଼ିବୁ। ଯା ଯା ଯା।
ଏ ମୁଁ ଶିବା ପଣ୍ଡା, ଏ ଘରର ମୁରବୀ। ମୁଁ ଯାହା ନିଷ୍ପତ୍ତି ନେବି ସେଇଆ ହବ। ଏ ଝିଅ ମୋ ଘରେ ବୋହୂ ହେଇ ରହିବ।
ମୋ ପୁଅର ବି ଇଚ୍ଛା ଅନିଚ୍ଛା ବୋଲି କିଛି ଅଛି। ସେ ଜଣକୁ ବାହା ହେଇଛି। ବାପ ହେଲ ବୋଲି ତମ ଇଚ୍ଛାକୁ ତା ଉପରେ ଲଦିଦେବ ତମର ଭୁଲ।
ନନା କିଛି ଭୁଲ କହୁନାହାନ୍ତି ବୋଉ।
ସମ୍ପଦ, ତୁ ଏ କଥା କହୁଛୁ? ଆରେ ତୁ ପୁରା ଶୀତଲକୁ
ଚିହ୍ନି ପାରିନଥିଲି, ଜାଣିନଥିଲି ତା ଭଲ ପାଇବାରେ ଏମିତି ଛଳନା ଥିଲା ବୋଲି। ମତେ ଦୂରକୁ ଦେଖାଯାଉଥିବା କୁଳୁ କୁଳୁ ଝରଣାଟା ଗୋଟେ ମରୁଭୂମିର ମରୁଚିକା ଥିଲା ବୋଲି। ସେ ମୋ ସହିତ ସମ୍ପର୍କର ତାଜ ଗଢୁଥିଲା ସତ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ମନ ଭିତରେ ପୂର୍ବ ପ୍ରସ୍ତୁତି କରୁଥିଲା।
ତୁ ତାକୁ ଭୁଲ ବୁଝୁଛୁ ରେ। ତୁ ତାକୁ ଯେତିକି ଜାଣିଛୁ, ମୁଁ ତାକୁ ଯେତିକି ଚିହ୍ନିଛି, ସେସବୁ ତ ଚିନ୍ତାଧାରାର ବାହାରେ।
ଏ ଝିଅ ମୋ ପୁଅ ଲାଗି ବଦନାମ ହେଇଛି। ମୋ ପୁଅ ତାକୁ ସାହାରା ଦବ, ଏଇ ଝିଅକୁ ବାହା ହବ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ଆମେ ଆସୁଛୁ। ଶୁଭଦିନ ଦେଖି ପଣ୍ଡିତକୁ ପଚାରି ଆମର ନିର୍ବୋଧ କାମଟା କୋଉ ଦିନ ହବ, ସେ ଆମେ ଫୋନରେ କଥାବାର୍ତ୍ତା ହବା।
ବାସ୍, ବାସ୍।
ଚାଲ। ହେଲେ ଆଉ ଗୋଟେ କଥା।
ଆଉ କଣ କଥା ରହିଲା?
ତୋର ସିନା ସମ୍ପଦ ଠାରୁ ଅଲଗା ହେଇଯାଇଛି, ହେଲେ ଆଇଡି ତ ଦେଇନାହିଁ। ଯେତେ ଶୀଘ୍ର ସମ୍ପଦ ଆଉ ଶୀତଳ ଭିତରେ ଡିଭୋର୍ସ ହେଇଯିବାଟା।
ଆଜ୍ଞା, ବାସ୍, ଠିକ।
ସମୁଦୁଣୀ, ମୁଁ ଆସୁଛି। ନମସ୍କାର ସମୁଦୁଣୀ, ନମସ୍କାର।
ମୁଁ ବି ଯିବି ବୋଉ। ଯେତେ ଶୀଘ୍ର ମତେ ଗୋଟେ ଭଲ ଓକିଲ ଠିକ କରି ସେ ଶୀତଲ ମିଶ୍ର ପାଖକୁ ଡିଭୋର୍ସ ନୋଟିସ ପଠାଇବାକୁ ହବ।
ଯା, ଡେରି କରନା। ସହରର ସବୁଠାରୁ ବଡ ଓକିଲ ଧରିବୁ। ଏଥର ଦଣ୍ଡ ନାଚରେ ଯାହା ପଇସା ରୋଜଗାର ହବ, ସବୁ ପଛେ ସେ ଓକିଲ ନବ, କିନ୍ତୁ ଡିଭୋର୍ସଟା ଶୀଘ୍ର ହବା ଦରକାର।
ଠିକ ଅଛି ନନା, ଠିକ ଅଛି। ମୁଁ ତାହେଲେ ଏବେ ଆସୁଛି।
ତୁ ଏତେ ବଡ ନିଷ୍ପତ୍ତି ନେ ନା ରେ ପୁଅ, ତା ନହେଲେ ପଛରେ ପସ୍ତାଇବୁ, ଅନୁତାପ ନିଆଁରେ ତିଳ ତିଳ ହେଇ ଜଳିଯିବୁ।
ଓ, ଅନୁତାପର ଯନ୍ତ୍ରଣା ମୃତ୍ୟୁର ଯନ୍ତ୍ରଣା ଠାରୁ କିଛି ବି କମ ନୁହେଁ। ମଣିଷ ଦି ପ୍ରକାର ମୃତ୍ୟୁର ଶିକାର ହୁଏ ବୋଉ। ଥରେ ବିଶ୍ୱାସ ଚାଲିଗଲେ, ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ। ଶୀତଲ ମୋ ସହିତ ବିଶ୍ୱାସଘାତକତା କରିଛି। ମତେ ସେ ଗୋଟେ ଶବ ସଜେଇ ଦେଇଛି। ଏ ଶବ ବି ପ୍ରତିଶୋଧ ନେଇପାରେ। ସେଇଦିନ ସେ ଶୀତଲ ମିଶ୍ର ବୁଝିବ, ଯୋଉଦିନ ଏ ସମ୍ପଦ ପଣ୍ଡା ତା ପାଖକୁ ଡିଭୋର୍ସ ନୋଟିସ ପହଞ୍ଚିବ, ଡିଭୋର୍ସ ନୋଟିସ।
ଜମା କାନ୍ଦିବ। ଏ ଦେଖିଲ, ଏ ପିଲାଟା ଜମା ବି ତୁନି ହଉନି। ବୁଝେଇ ବୁଝେଇ ମୁଁ ଆକୁ ଥକି ଗଲିଣି। ଏ କାହିଁ କାନ୍ଦୁଛି କେଜାଣି? ଦିଦି ତାକୁ ଏବେ ବି ଖୁଆଇଲେ, ହେଲେ ଜମା ଚୁପ୍ ହଉନି କାହିଁକି? ହଉ ରହ, ମୁଁ ତୋ ପାଇଁ ଗୋଟେ ଗୀତ ଗାଉଛି। ଧରେ ବାଇଆ ଧୋ, ଯୋଉ କିଆରିରେ କମଳ ମାଣ୍ଡିଆ, ସେଇ କିଆରିରେ ଶୋ। ଜମା କାନ୍ଦିନି ମୋ ଧନ, ଜମା ବି ତୁ କାନ୍ଦିନି, କାନ୍ଦିନି ମୋ ଧନ, କାନ୍ଦିନି।
ଆଲୋ ଏ ସୁନା, ମୋ ଭଣଜା କାନ୍ଦୁଛି କାହିଁକି? ତାକୁ ଭୋକ ଲାଗୁଛି କି କଣ?
ନାଇଁ ମୋ ବାବୁ, ମତେ ଲାଗୁଛି ପୁଅର ଆଉ ଗୋଟେ କଣ ହଉଛି ନା କଣ। ଏଇ ଦେଖୁନ, ଦିଦି ପୁରା ତାକୁ ଏବେ ଏବେ ଖୁଆଇକି ଗଲେ।
ଚାଲ ଚାଲ ଚାଲ, ମୋ ଭଣଜାକୁ ମତେ ଦେ।
ହଁ, ନିଅ ନିଅ ନିଅ।
ନାଇଁ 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 ଧନ, କାନ୍ଦୁ ନା। ହେଇ ଦେଖ ଦେଖ ଦେଖ, ମାମୁ ମାମୁ ମାମୁ, କାନ୍ଦ କାନ୍ଦ। ଆ ଜନ ମାମୁ ସରଗ ଶଶୀ ମୋ କାନୁ ହାତରେ ପଡ଼ରେ ଖସି। ଆଲୋ ନା ନା ନା, ଆଲୋ ଏ ସୁନା, ଆଲୋ ଏ ତୁନି କାହିଁ ହଉନି? ମୁଁ ସମ୍ଭାଳି ପାରିବିନି, ତୁ ନେଲୁ ନା।
ନାଇଁ, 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 ଦେଖିଲେ, କେତେ କଥା କହି ବୁଝେଇଲିଣି, ହେଲେ ସେ ଜମା ବି ବୁଝୁନି।
ହଁ ଲୋ, ଖାଲି ମୁଟୁ ମୁଟୁ ହେଇ ଅନଉଛି, ତାପରେ ପୁଣି କାନ୍ଦୁଛି। ମତେ ଲାଗୁଛି କାହାକୁ ଖୋଜୁଛି କି କଣ।
କାହାକୁ ଖୋଜୁଛି? ଆମେ ସମସ୍ତେ ପୁରା ତା ପାଖରେ ଅଛୁ।
ଏଇଟା କୁନିଟା ନା, କାହାକୁ କହିପାରୁନି, କାନ୍ଦୁଛି।
ଭାଇଲୋ, ରାତି ସାରା ଖେଳୁଥିଲା, ସକାଳ ପୁରୁ କାନ୍ଦୁଛି। କାନ୍ଦି କାନ୍ଦି ଶୋଇ ପଡୁଛି, ପୁଣି ଉଠିକି କାନ୍ଦୁଛି।
ହଉ ହଉ ହଉ, ତୁ ଜମା ବ୍ୟସ୍ତ ନା, ମୁଁ ଡାକ୍ତର ବାବୁଙ୍କୁ ଫୋନ କରୁଛି, ସିଏ ଆସିଲେ ମୋ ଧନ ଭଲ ହେଇଯିବ। ହଁ।
ସେ ଡାକ୍ତର କହୁଥିଲେ ଛୁଆ ପେଟରୁ ଯନ୍ତ୍ରଣା ହେଲେ ସେ କାନ୍ଦେ। ପୁଣି ମେଡିସିନ ବି ଦେଇଥିଲେ, ସେ ମେଡିସିନଟା ରୁମରେ ରହିଯାଇଛି। ତାହେଲେ ପୁଅକୁ ଧରିଲ। ହଉ ଦିଅ। ଜମା କାନ୍ଦିନି। ଏଇ ଦେଖିଲୁ, ଛୁଆଟା କାନ୍ଦି କାନ୍ଦି ତା ତଣ୍ଟି ପଡିଗଲାଣି। ଜମା କାନ୍ଦିନି ମୋ ଧନ, ଜମା କାନ୍ଦିନି। ତୋ ମାମା ଯାଇଛି, ସେ ତୋ ପାଇଁ ନିଶ୍ଚୟ ମେଡିସିନ ନେଇକି ଆସିବ। ତୁ ଭଲ ହେଇଛି, ଜମା କାନ୍ଦିନି।
Excuse me.
ବାବୁ, ଆପଣ ଆସିଛନ୍ତି। ବାବୁ, ଆପଣ ଆସିଛନ୍ତି। ନେଲେ ନେଲେ, ଆପଣଙ୍କ ପୁଅକୁ ଦେଲେ।
ପୁଅ?
ବାବୁ, ଆପଣ ଏମିତି ଚମକି ପଡିଲେ ଯେ? ଇଏ ମୁନ୍ନା ଆପଣଙ୍କ ପୁଅ। ନେଲେ ନେଲେ, ଆପଣଙ୍କ ପୁଅକୁ ଦେଲେ, ନିଅନ୍ତୁ। ଆଲୋ ହେଲେ ଦେଖିବା, ସକାଳ ପୁରୁ କେତେ କଥା କହିଲିଣି, କେତେ ଗପ ଶୁଣିଲିଣି, କେତେ ଗୀତ ଗାଇଲିଣି, ହେଲେ ସେ ଜମା ବି ବୁଝିନଥିଲା। ହେଲେ ଦେଖିଲେ ବାବୁ, ଆପଣଙ୍କ ପାଖକୁ ଯାଉ ଯାଉ କେମିତି ଚୁପ୍ ହେଇଗଲା। କେଡ଼େ ବଦମାସଟା ଏଇଟା।
ନାଇଁ ନାଇଁ, ମୋ ପୁଅ।
ବାବୁ, ଦେଖିଲି, ତା ମୁହଁଟା ଠିକ ଆପଣଙ୍କ ମୁହଁ ପରି ମିଶି ଯାଉନି? କଥାରେ ଅଛି ବାବୁ, ରକ୍ତ ରକ୍ତଠୁ ଯେତେ ଦୂର ରହିଲେ ରକ୍ତ ଦିନେ ରକ୍ତକୁ ନିଶ୍ଚୟ ଡାକିବ। କେତେ ଦିନ ଆପଣ ଏମିତି ଲୁଚକାଳି ଖେଳ ଖେଳିବେ? ଯାହା ହବା କଥା ତ ହେଇଗଲାଣି, ସେଇ କଥା କଣ ଧରି ବସିଲେ ଚଳିବ? ଆମ ଦିଦିକୁ କ୍ଷମା କରିଦିଅନ୍ତୁ ବାବୁ, ଆଉ ଆମ ଦିଦିକୁ କଷ୍ଟ ଦିଅନ୍ତୁନି। ଏ ଚାକରାଣୀଟା ଆଜି ଆପଣଙ୍କୁ ଏତିକି ଅନୁରୋଧ କରୁଛି।
ଆରେ, ତମେ ବି ମତେ ଭୁଲ ବୁଝୁଛ। ଏବେ ବି ତମେ କହୁଛ ଯେ ସବୁ ଦୋଷ ମୋର। ନ କହିବ ବା କାହିଁକି?
ନାଇଁ ବାବୁ, କେହି ନ ଜାଣିଲେ ବି ମୁଁ ଜାଣିଛି ସତଟା କଣ। ଏବେ ବି ମୋ ଦିଦିଙ୍କ ବିଛଣାରୁ ଆପଣଙ୍କର ସେ ଫଟୋଟା ମୁଁ ପୋଛି ପାଛି ସଫା କରେ, ଯୋଉଟା ମୋ ଦିଦିଙ୍କ ଲୁହରେ ଅସନା ହେଇଯାଇଛି।
ବାସ୍ ବାସ୍, ତୁମେ କେବଳ ତମ ଦିଦିଙ୍କର କେଇ ଟୋପା ଲୁହ ଦେଖିଛ। ଜାଣିଛ, ମୁଁ ଯଦି ମୋ ଲୁହକୁ ସାଇତି ରଖିଥାନ୍ତି, ତାହେଲେ ଆଉ ଗୋଟେ ଲୁହର ନଈ ସୃଷ୍ଟି ହେଇସାରନ୍ତା।
ବାବୁ।
ଛାଡ଼, ଏ ନିଅ, ଏ ପେପରଟା ତମ ଦିଦିଙ୍କି ଦେଇଦେବ, ନିଅ। ଏ ମୋ ଧନ, କାନ୍ଦେନା ମୋ ଧନ।
ବାବୁ। ଦେଖିଲେ ବାବୁ, ପୁଅ ପୁଣି କାନ୍ଦିଲାଣି। ଆପଣ ଏଠି ଛିଡା ହେଇଥାନ୍ତୁ, ମୁଁ ଯାଉଛି ଦିଦିକୁ ପଠେଇଦେବି। ଆସୁଛି ମୁଁ।
କାନ୍ଦେନା ମୋ ଧନ, ମୋ ଗେଲୁ
ସୁନା, ପୁଅକୁ ଦେଲୁ।
ଖରା ଲାଗେ ଛାଇ, ଛାଇ ଲାଗେ ଖରା, ତୋର ମୋର ଭେଟ ହୁଏ ଯୋଉଠି। ତୋ ଚଲା ବାଟ ଯୋଉଠି ସରେ, ମୋ ଦିନ ରାତି ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ, ଖାଲି ତୁ। ଖାଲି ତୁ।
ଆଉ ମୁଁ ତୁମକୁ ଗୋଟେ ମହା ଅଶାନ୍ତିରୁ ମୁକ୍ତି ଦେବା ପାଇଁ ମୁଁ ଏଠିକି ଆସିଛି। ନିଅ, ରଖ ଏ ପେପର।
କଣ ନିମନ୍ତ୍ରଣ ପତ୍ର ଦରକାର ନାହିଁ।
ମାନେ?
ତମେ ବାହା ହଉଛ ନା? ମେଡିକାଲରେ ନର୍ସ ସହିତ ତମର ପ୍ରେମ ହେଇଗଲା। ଭଲ ହେଲା, ଖୁବ ଭଲ ହେଲା। ମୋ ହୃଦୟଟା ଗୋଟେ।